ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗା ଯାଉଛୁ ବୁଲିବା ପାଇଁ। ଇଏ ହେଉଛି ଯାଜପୁର ରୋଡ଼ରୁ ଆପଣ ଘଟଗାଁ ଯିବା ବାଟରେ ପଡ଼ିବ। ନିୟର ଏବାଉଟ୍ ଯାଜପୁର ରୋଡ଼ଠୁ 20 କିଲୋମିଟର ଆରାଉଣ୍ଡ ହେବ ଏବଂ ରଗଡ଼ି ପାଖରୁ 5 କିଲୋମିଟର ଭିତରକୁ ଅଛି। ରଗଡ଼ିଠୁ ଲେଫ୍ଟ ସାଇଡ଼୍ରେ ଆପଣ ପଶିଲେ ଶ୍ରୀରାମପୁର ମନ୍ଦିର ଅଛି। ସେଠି ଆପଣଙ୍କର ପାହାଡ଼ ଅଛି, ଝରଣା ଅଛି ଏବଂ ପୁରା ମନ୍ଦିରଟା ପୁରା ଆପଣଙ୍କର ହିଲ୍ ପୁରା ଟପ୍ରେ ରହିଛି। ବହୁତ ବହୁତ ସୁନ୍ଦର ଜାଗା, ବହୁତ ଲୋକ ଯାଆନ୍ତି ଏଠି। ମେଳା ପଡ଼େ ଆପଣ ଜାନୁଆରୀ 14ରେ ଏବଂ ମକର ମେଳାରେ ପୁରା ବହୁତ ଫେମସ୍। ଆମେ ବର୍ତ୍ତମାନ ଅଲରେଡ଼ି ଟ୍ରାଭେଲ୍ କରିସାରିଲୁଣି। ମୁଁ ମୋ ସାଙ୍ଗ ମିଶିକି 5-6 ଜଣ ଅଛୁ ଟୋଟାଲ୍। ବାଇକ୍ ନେଇକି ଆମେ ବର୍ତ୍ତମାନ ଟ୍ରାଭେଲ୍ କରୁଛୁ। ଯାଜପୁର ରୋଡ଼ରୁ ଆମେ ପହଞ୍ଚିବୁ, ଆପଣଙ୍କୁ ଟୋଟାଲ୍ ଭ୍ୟୁ ଦେଖାଉଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ସହିତ ନେଇକି 100% ଆସନ୍ତୁ। ଏଠି ଭୋଜି ହେବ, ଫିଷ୍ଟ ବି ହେବ ଏବଂ ମଜାମସ୍ତି ବି ହେବ। ଲାଷ୍ଟ ତକ୍ ନିହାତି ଦେଖନ୍ତୁ।
ସମସ୍ତେ ଥକି ଗଲେଣି, ଦେଖିପାରୁଥିବେ। ଭାଉଜ ତାଙ୍କର ଆସିପାରୁନାହାନ୍ତି, କହିଲେ ସେଇଠି ମୋତେ ଛାଡ଼ିଦିଅ। ଆଉ ଜଣେ ଆସୁଛି, ଚଢ଼ି ପାରୁନି। ଦେଖିପାରୁଥିବେ କେତେ କଷ୍ଟରେ ଆସୁଛୁ ଆମେ। ବହୁତ ଉଞ୍ଚା ପାହାଡ଼, ଜବରଦସ୍ତ ପାହାଡ଼, ଆପଣ ଦେଖିପାରୁଥିବେ। ମୁଁ ବି ପୁରା ଥକିଗଲିଣି। ଖୁସି ତାର ଆସ୍ତେ ଆସ୍ତେ ଗୋଟେ ଗୋଟେ ପାଦକୁ ବଢ଼େଇକି ଆସିଛନ୍ତି। ଦେଖନ୍ତୁ ଆଜ୍ଞା। ଭଲ ଲାଗିଲା। ତାପରେ ଆଉ କ'ଣ ଦେଖିଲ? ପାହାଡ଼ ଚଢ଼ିଲ, କଷ୍ଟ ହେଲା? ପାହାଡ଼ ଚଢ଼ିକି ଆସିଲଣି? ପାହାଚ ଚଢ଼ିକି ଆସିଲଣି ପାହାଡ଼? ଏଇଟା ପାହାଡ଼ ଉପରେ ବା। କୁହ ଆପଣ ବା। ହଁ, ଓକେ। ହାତ ପକା, ହାତ ପକାନା। ଶ୍ରୀମନ୍ତ ପୁଅ କ'ଣ ଯିଏ ଅଛି ସିଏ ବି ମୋ ପୁଅ, ତୋର ବି କାଲି ଛୁଆ ହେଲେ ସିଏ ବି ମୋ ପୁଅ ହେଲା। ଶ୍ରୀମନ୍ତର ହେଲେ ପୁଅ ନି ଆଉ ସବୁ।